ସାନକୋଲେଇବିରା ଗାଁଠାରେ ଗଛରୁ ଖସି ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ। ଆଜି ମଙ୍ଗଳବାର ସକାଳ 9ଟା ସମୟରେ ସାନକୋଲେଇବିରା ଗାଁଠାରେ ଜଣେ ବ୍ୟକ୍ତି ଗଛରେ ଚଢ଼ି ତେନ୍ତୁଳି ତୋଳୁଥିଲା ଏବଂ ଭାରସାମ୍ୟ ହରାଇ ଗଛ ତଳକୁ ଖସି ପଡ଼ିଥିଲା। ଏହାପରେ ପରିବାର ଲୋକେ ଗୁରୁତର ବ୍ୟକ୍ତି ବାବୁଲୁ ଭୂମିଜଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ଟାଉନ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।